ଦର୍ଶକମାନଙ୍କୁ ମୋର ନମସ୍କାର। ଆଉ ମୋ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, କାହିଁକିନା ମୁଁ ସ୍ୱାଗତ କରୁଛି ଆକ୍ଟର ଗାର୍ଲ ଫିଲି ଚ୍ୟାନେଲକୁ। ଆଉ ଆପଣମାନେ ତ ଜାଣିଥିବେ, ଏବେ ଗାଡ଼ି ଷ୍ଟ୍ରାଇକ୍ ଅଛି ବୋଲି ଆମର ପ୍ରୋଗ୍ରାମ୍ ବି ବନ୍ଦ ଅଛି ଆଜି। କିନ୍ତୁ ଆଜି ଆମର ପ୍ରୋଗ୍ରାମ୍ ଅଛି ଦର୍ପନାରାୟଣପୁରରେ। ଆଉ ଯିଏ ବି ଆମର ଦର୍ଶକମାନେ ଅଛନ୍ତି, ଆମ ନାଚ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଦର୍ପନାରାୟଣପୁର ଆସନ୍ତୁ। ଆମର ଦର୍ପନାରାୟଣ, ପ୍ରପର୍ ଦର୍ପନାରାୟଣପୁରରେ ଆମର ନାଚ ହେବ ଆଜି। ଆଉ 2 ଦିନ ହେଲା ତ ଆମର ପ୍ରୋଗ୍ରାମ୍ ବନ୍ଦ ହେଇଯାଇଛି, କାହିଁକି ନା ଗାଡ଼ି ଷ୍ଟ୍ରାଇକ୍ ହେଇଯାଇଛି। ଗାଡ଼ି ଷ୍ଟ୍ରାଇକ୍ ସକାଶୁ ଆମ ପ୍ରୋଗ୍ରାମ୍ ବି ବନ୍ଦ ଅଛି। ସେମିତିରେ ବି ଆମେ ରେଷ୍ଟ ବି ଟିକେ ନେଇପାରୁଛୁ। ଆଉ ଏବେ ତ ଆମ ଘରେ ଅଛି, ଆଉ ଘରେ ତ ଆମର ସମସ୍ତେ ଅଛନ୍ତି। ଆଉ ଆପଣମାନେ ତ ମୁଁ ନିହାତି 2ଟା ଭିଡ଼ିଓରେ ଆପଣମାନେ ଦେଖେଇଥିଲି ମୋ ପରିବାର ସହିତ। ଆପଣ ଆସନ୍ତୁ, ଏବେ ଆମ ଘର ବିଷୟରେ ଆପଣମାନଙ୍କୁ କିଛି କହିବାକୁ ଚାହୁଁଛି। ଆଉ ଆପଣମାନଙ୍କୁ ଆମ ଘର, ଆମ ଗାଁ ବି ଦେଖିବାକୁ ଚାହୁଁଛି। ଆପଣମାନେ ବି କହିଥିଲେ କମେଣ୍ଟରେ ଆମ ଗାଁ ଦେଖିବା ପାଇଁ। ଆଉ ଆପଣମାନେ ତ ଜାଣିଥିବେ, ଆମ ଗାଁ ହେଉଛି କରଡ଼ାପଲ୍ଲୀ। ଆଉ ଦେଖିପାରୁଥିବେ ଏଇ ଘର, ଏଇ ଘର ହେଉଛି ସିପ୍ରା ଦିଦିଙ୍କର। ଆଉ ସିପ୍ରା ଦିଦିଙ୍କର ଆମର ପାଖାପାଖି ପୁରା ଗୋଟେ ଘର ଛାଡ଼ିକି ଏଇ ଘରଟା ସିପ୍ରା ଦିଦିଙ୍କର, ଆଉ ଏପଟ ଘରଟା ଆମର। ଆଉ ମୁଁ ଏବେ ଛାତ ଉପରେ ଅଛି, ଆଉ ଛାତ ଉପରେ ତ ଏବେ ଭିଡ଼ିଓ କରୁଛି। ଏବେ ଚାଲନ୍ତୁ ଆମ ଘରକୁ ଯିବା। ଦେଖିପାରୁଥିବେ ତ, ଇଏ ମୋ ଦଦାଙ୍କ ଝିଅ, ଆପଣମାନେ ତ ବହୁତ ଚିହ୍ନିଥିବେ। ଆଉ ଏଲିନା, କିଛି ଦର୍ଶକମାନଙ୍କୁ କିଛି କୁହନ୍ତୁ।
ନମସ୍କାର। ଆଉ ଫିଲ୍ମ ତ ନାଚ ଏବେ ବନ୍ଦ ଅଛି। ଚାଲନ୍ତୁ ଆମେ ଆମ ଘର ପରିବାର ସହିତ ଆମେ ଇଣ୍ଟ୍ରୋଡ୍ୟୁସ୍ କରିଦେବୁ। ଆମ ଫିଲ୍ମ ଦିଦି ତ ନାଚ କଲ୍ ବନ୍ଦ ଅଛି ଏବେ, 2 ଦିନ ହେଲା ତାର ଛୁଟି ଅଛି। ମୁଁ ବି ଯାଇଥିଲି କୁଣିଆ ଘର, ଏଠି ଆଜି ଆଇଛି। ଫିଲ୍ମ ଦେଖଲା, ଚାଲ ଗୋଟେ ଭିଡ଼ିଓ କରିବା। ଭିଡ଼ିଓ କରିକି ଆମ ଘର ପରିବାର ସହିତ ଆମ ଇଣ୍ଟ୍ରୋଡ୍ୟୁସ୍।
ଦର୍ଶକ ବନ୍ଧୁ, ଦେଖନ୍ତୁ, ସେପଟ ଘରଟା ହେଉଛି ସିପ୍ରାଙ୍କର, ଆଉ ଏପଟ ଏଇ ଘରଟା ଆମର। ଆଉ ଏ ଛାତ ଉପରେ ଅଛନ୍ତି ଅଛି। ଆଉ ଏବେ ଦେଖିବା ଆସନ୍ତୁ, ଆମ ଗାଁର ଛାତ ଉପରୁ କିଛି ଦୃଶ୍ୟ ଆପଣମାନଙ୍କୁ ଦେଖିବୁ ଆମ ଗାଁର। ଆସନ୍ତୁ। ଦେଖନ୍ତୁ ଏବେ ଆଉ ଟୁନି ଦିଦିଙ୍କ ଘର ସେପଟ ସାହିରେ, ସେପଟ ସାହିରେ, ଆମର ମଝି ସାହି ପୁରା। ଆମେ ସିପ୍ରା ଘରକୁ ଆମର ଗୋଟେ ଘର। ଆଶୁ ଭାଇଙ୍କ ଘର ହେଉଛି ସେଇଟା, ଏଇ ଇଲେକ୍ଟ୍ରିକ୍ ଖୁଣ୍ଟ ପାଖ ସେଇ ଘରଟା ଆଶୁ ଭାଇଙ୍କର ଘର। ଆଉ ଏଇଟା ତ ଆମ ଘର, ଆପଣମାନେ ଦେଖିପାରୁଥିବେ। ଆଉ ନିହାତି ତ ଆପଣମାନଙ୍କୁ ମୋ ପରିବାରରେ ଆହୁରି ବି ଜଣେ ବି ବହୁତ ଜଣ ସଦସ୍ୟ ବାକି ଅଛନ୍ତି, ଆପଣମାନଙ୍କୁ ନିହାତି ଦେଖେଇବି। ଏବେ ଚାଲନ୍ତୁ ଘର ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ଆମେ ଛାତ ଉପରୁ ତ ଏବେ ତଳକୁ ଯାଉଛୁ। ଆଉ ଘର ଏବେ ଟିକେ ଅନ୍ଧାର ଅଛି। ଆମ ଘର ଦେଖନ୍ତୁ। ଆଉ ଇଏ ମୋ ବା ଶୋଇପଡ଼ିଛି। ମୋ ବାକୁ ଆପଣମାନେ ତ ମୋ ମାଆକୁ ଦେଖିଛନ୍ତି, ଇଏ ମୋ ବା ଦେଖନ୍ତୁ। ବା, ଟିକେ ହାଏ କରିଦେଲୁ। ମୋ ବାକୁ ଦିଶୁନି। ଦେଖନ୍ତୁ ମୋ ବା, ତା ଦେହ ତ ଭଲ ନାହିଁ, ସିଏ ଖାଇ ପିଇକି ଶୋଇପଡ଼ିଲାଣି। ଦେଖନ୍ତୁ, ଏ ଆମ ଦୁଆର ସେପଟ ସାହି ହେଉଛି ଟୁନି ଦିଦିଙ୍କ ଘର। ଆଉ ଦେଖନ୍ତୁ, ଏପଟେ ମୋ ମା ଅଛି। ଇଏ ମୋ ସାନ ଖୁଡ଼ି। ଆମ ଚାଲନ୍ତୁ, ମୋ ସାନ ଖୁଡ଼ିଙ୍କ କଣ୍ଠରୁ କିଛି ଶୁଣିନେବା।
ଆମ ଫିଲିକି ଆଶୀର୍ବାଦ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ, ଆଉ ତାଙ୍କ ଚ୍ୟାନେଲକୁ ଭଲ ପାଆନ୍ତୁ। ଆଉ ଆପଣମାନଙ୍କୁ ଧନ୍ୟବାଦ।
Thank you ଖୁଡ଼ି। ଆଉ ତାଙ୍କ ପୁଅ ତ ଯାଇଛି ପାଠ ପଢ଼ି, ଯେ ଆମ ପାଣ ସ୍ନେହରେ ଆମେ ପାଣ ଡାକୁଛୁ, ତାଙ୍କ ନାଁ ରିତେଶ। ଆଉ ଦେଖନ୍ତୁ, ଇଏ ଆମ ବାଳୁଙ୍ଗା, ମୋବାଇଲ ଦେଖିବାର ଖାଲି ବ୍ୟସ୍ତ। ହଁ, ବଙ୍କା ମୁହଁ କରିକି ଟାଟା କରେ, ହାଏ କରେ।
ହାଏ।
ହାଏ। ଏ ଦେଖନ୍ତୁ, ଆଉ ଆମ ଘରକୁ ଚାଲନ୍ତୁ ଯିବା। ଦେଖନ୍ତୁ ଆମ ଘର। ଦେଖନ୍ତୁ ଆସନ୍ତୁ, ତ ମୋ ବୋଉ ଆପଣମାନେ ଦେଖିଥିବେ। ଆଉ ବୋଉ, କିଛି କହ।
ନମସ୍କାର। ଆଉ ମୋ ଝିଅ ନାଚକୁ ଦେଖ, ମୋ ଝିଅକୁ ସମସ୍ତେ ଭଲ ପାଇବା। ଆଉ ନାଚ ଦେଖନ୍ତୁ, ଆଉ ଭଲ ପାଇବା ଦିଅନ୍ତୁ, ଆଉ ସବୁବେଳେ ଲାଇକ୍ କମେଣ୍ଟ ସବୁ ଦିଅନ୍ତୁ।
ଆଉ ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ଆମ ଘର। ଆଉ ଇଏ ମୋ ଦଦାଙ୍କ ପୁଅ, ଯିଏକି ଏଲିଙ୍କ ଭାଇ। ଆଉ ସେ ମୁହଁ ଦେଖିବାକୁ ଭାରି ଲାଜ କରୁଛନ୍ତି। ଦେଖନ୍ତୁ ଆମ ଘର। ଆଉ ତ ଆପଣମାନେ ଦେଖିଥିବେ, ବର୍ଥଡ଼େରେ ମୁଁ ଜ୍ୟୋତି ଦିଦିଙ୍କ ଚ୍ୟାନେଲରେ ଦେଖିଥିବେ। ଦେଖନ୍ତୁ, ଆପଣମାନେ ଭଲସେ ଆମ ଘର ଦେଖାଉଛି, ଦେଖନ୍ତୁ। ଆଉ କେମିତି ଲାଗୁଛି? ଆମର ତ ଗରିବ ଘର, ଆଉ ଦେଖିପାରୁଥିବେ ଗରିବ ଘର। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ବହୁତ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଭିଡ଼ିଓଟିକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଦେଖନ୍ତୁ, ଏ ଆମ ଘର ଦେଖି ପାରିଲେ ଆପଣମାନଙ୍କୁ।
ଏବେ ଚାଲନ୍ତୁ ଯିବା ମୋ ସାଙ୍ଗମାନଙ୍କ ନିକଟକୁ। ଦେଖନ୍ତୁ, ଦ୍ୱିପହରେ ଆମେ ଏମିତି ଖଟି କରୁଛୁ। ଆଉ ଏବେ ଚାଲନ୍ତୁ ଯିବା ଆମର ଆଉ ଜଣେ ଖୁଡ଼ିଙ୍କ ନିକଟକୁ। ଆମ ଘର ସାମ୍ନାରେ ତାଙ୍କ ଘର, ଯିଏକି ଏଲିଙ୍କ ବୋଉ ପାଖକୁ ଯିବା ଚାଲନ୍ତୁ। ଦର୍ଶକ ବନ୍ଧୁ, ଫାଇନାଲ୍ ତ ଏବେ ଆମେ ଏଲିଙ୍କ ଘରେ ପହଞ୍ଚି ଯାଇଛେ। ଆଉ ଏଲିଙ୍କ ବୋଉ ଇଏ, ଆଉ ଯିଏକି ମୋ ମଝିଆଣୀ ଖୁଡ଼ି, ଆଉ ଆମ ବୋଉ ବଡ଼, ଆଉ ଇଏ ମୋ ମଝିଆଣୀ ଖୁଡ଼ି, ଆଉ ସାନ ଖୁଡ଼ି ତ ଆପଣମାନେ ଦେଖି ସାରିଛନ୍ତି। ଏ ଖୁଡ଼ିଙ୍କ କଣ୍ଠରୁ କିଛି ଶୁଣିନେବା, ଆସନ୍ତୁ।
ଆଉ ଫିଲିକି ଆମର ଅନେକ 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 ଶୁଭେଚ୍ଛା କରନ୍ତୁ। ପ୍ରଭୁ ରଘୁନାଥ ତାଙ୍କୁ ମଙ୍ଗଳ କରନ୍ତୁ, ଆଶୀର୍ବାଦ ଦିଅନ୍ତୁ, ସେ ଆଗକୁ ଆଗକୁ ଚାଲନ୍ତୁ।
Thank you ଖୁଡ଼ି। ଆଉ ଖୁଡ଼ି ତ କିଛି କହିଲେ ମୋ ବିଷୟରେ, ଆଉ ଆପଣମାନେ ତ ଦେଖିଲେ ଆମ ସମସ୍ତଙ୍କର। ଏବେ ଚାଲନ୍ତୁ ଯିବା ଆମ ଦ୍ୱିପହରେ ଯେଉଁଠି ମୁଁ ଖଟି କରୁଛି ମୋ ସାଙ୍ଗମାନଙ୍କ ନିକଟକୁ, ସାଙ୍ଗମାନଙ୍କ ପାଖକୁ ଚାଲନ୍ତୁ ଯିବା। ଦେଖନ୍ତୁ, ଏଇଟା ହେଉଛି ଆମ ଘର। ଆଉ ଏବେ ଚାଲନ୍ତୁ, ସିପ୍ରାଙ୍କ ଘର ବି ସେଇଟା। ଆଉ ସିପ୍ରାଙ୍କ ଘରକୁ ଆମ ଘର ପୁରା ପାଖାପାଖି। ଆଉ ତାଙ୍କ ଆମ ଘର ବି ସେଇଠି ଥିଲା, ଆମର ଏପଟକୁ ପଳେଇ ଆସିଛୁ। ଆଉ ଦେଖିପାରୁଥିବେ, ଦେଖନ୍ତୁ, ଏଇଟା ସିପ୍ରାଙ୍କ ଘର। ବେଶୀ ବାଟ ତାଙ୍କର ଆମର ନୁହଁ, ଜଷ୍ଟ ଟିକେ ଦୂରରେ ଅଛୁ। ଏଇଟା ସିପ୍ରାଙ୍କ ଘର। ଆଉ ସିପ୍ରା ତ ଏବେ ଭିତରେ ଅଛନ୍ତି। ଏବେ ଚାଲନ୍ତୁ ମୋ ସାଙ୍ଗମାନଙ୍କ ନିକଟକୁ ଯିବା। ଏ ଆମ ଗାଁର ଦୃଶ୍ୟ ଆପଣମାନେ ତ ଦେଖିପାରୁଥିବେ। ଆଉ ଆମ ଆପଣମାନଙ୍କୁ ତ ମୁଁ ମନ୍ଦିରର କିଛି ଦୃଶ୍ୟ ଦେଖାଇଥିଲି। ଏବେ ତ ସେଠି ତ ମୋ ସାଙ୍ଗମାନେ ଅଛନ୍ତି। ସାଙ୍ଗମାନଙ୍କୁ ତ ଫୋନ୍ କରିଥିଲି, ସେ ମୋ ପାଖକୁ ଆସିପାରିଲେନି। ଏବେ ମୁଁ ତାଙ୍କ ପାଖକୁ ଯାଉଛି। ଦେଖନ୍ତୁ ଆମ ଗାଁର ଦୃଶ୍ୟ। ଦେଖନ୍ତୁ ମୋ ସାଙ୍ଗମାନେ, ସାଙ୍ଗମାନଙ୍କ ଖଟି ଦେଖିପାରୁଥିବେ। ଏଇଠି ଆମେ ତ ସାଙ୍ଗମାନଙ୍କ ନିକଟକୁ ପଳେଇ ଆସିଛୁ। ଆଉ ଦେଖନ୍ତୁ, ସେଠି ଜଣେ ସାଙ୍ଗ ଅଛନ୍ତି, ଆଉ ଏଠି ଜଣେ ଆମର ଲୁଚି ପଡ଼ିଲେଣି। ଆଉ ଇଏ ତ ମୋ ପିଇସିଙ୍କ ଝିଅ ଲକି। ଆଉ ଦେଖନ୍ତୁ, ଇଏ ମୋ ପିଇସିଙ୍କ ଝିଅ। ଏବେ ଚାଲନ୍ତୁ ତାଙ୍କ କଣ୍ଠରୁ କିଛି ଶୁଣିନେବା। ଲକି, କିଛି କୁହନ୍ତୁ।
ଆଉ ଦେଇ ଚ୍ୟାନେଲକୁ ତ ଲାଇକ୍ ସେୟାର ସବୁ କରିବ, ଆଉ କଣ।
ଆପଣମାନେ ତ ସମସ୍ତଙ୍କୁ ଦେଖିଲ। ଆଉ ଏମିତି ତ ଆମେ ଦ୍ୱିପହରେ ଏମିତି ପ୍ରୋଗ୍ରାମ୍ ଫାଙ୍କା ରହିଲେ ତ ଏମିତି ଆମେ ମିଟ୍ ହେଉଛୁ, ନହେଲେ ତ ନାଇଁ। ମୁଁ ଘରେ ଶୋଉଛି ପ୍ରୋଗ୍ରାମ୍ ଥିଲେ। ଆଉ 2 ଦିନ ହେଲା ତ ଫାଙ୍କା ଥିଲା, ଆଉ ସେଥିଲାଗି ଭିଡ଼ିଓଟେ କରିଦେଲି। ଆଉ ଆପଣମାନେ ଭିଡ଼ିଓଟିକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ କେମିତି ଲାଗିଲା ଭିଡ଼ିଓଟି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏତିକି କହି ଦର୍ଶକ ନମସ୍କାର।